ଏତେ କଣ
ଚିନ୍ତା କରିବାର ଅଭିପ୍ରାୟ
ପ୍ରଭୁ, ଆଜକୁ 20 ବର୍ଷ ହେଇଗଲା ମୋର ଏଇ ରାଣୀଟିକୁ ମୁଁ ବିବାହ କରି ନେଇ ଆସିଲି ମୋର ଅନ୍ତପୁରକୁ। ହେଲେ କଣ ହେଲେ କେଜାଣି ଆଜକୁ ତାଙ୍କର ଛୁଆ ପିଲା କିଛି ହଉନାହିଁ ପ୍ରଭୁ।
ସେଥିପାଇଁ
ଭାବୁଛି ମୋର ରାଜ୍ୟଟା ଏମିତି କଣ ଅରାଜକତା ହୋଇ ରହିଯିବ।
ନାଇଁ ରେ,
ଏଥିପାଇଁ ଆପଣଙ୍କୁ ବହୁତ ଚିନ୍ତା କରି କରି ଆଜି ଆପଣ ଦର୍ଶନ ଦେଇଛନ୍ତି ପ୍ରଭୁ।
ଭକ୍ତିରେ ମୁଁ ତୃପ୍ତ। କଣ ମାଗୁଛ ମାଗ।
ପୁତ୍ରଟିଏ ଦିଅନ୍ତୁ ପ୍ରଭୁ।
ନିଶ୍ଚିତ ହେବ ପୁଅ।
ପ୍ରଭୁ, ନିଶ୍ଚିତ ହେବ?
ନିଶ୍ଚିତ।
ତାହେଲେ ଡେଟ୍ ଦଉନାହାନ୍ତି। ଡେଟ୍ ଦେଲେ ଆମେ ଡାକାଡାକି ବୁଲିବା, ବନ୍ଧୁ ବାନ୍ଧବ ବାଲା ବାଲା ସବୁ ଡାକିବା ନା ଆଉ।
ଗୋଟେ ଛୁଆ ଜନ୍ମ କଲେ ଗୋଟେ ଡେଟ୍ ଦରକାର।
ପୁଅ,
କିଏ ଶୋଇପଡ଼ିଲା?
ଆଜ୍ଞା।
ତାର ଡେଟ୍ ନାହିଁ।
ନାଇଁ, ଆପଣ
କେତେବେଳେ ହବ କଣ ହବ ସେ କଥା କିଏ କହିପାରିବା ଆଜ୍ଞା? କହିପାରିବା?
ଆପଣ ପ୍ରଭୁ ହେଇକି ଆପଣ ଜାଣିବେ ନା ଆଉ।
ଜନ୍ମ ମରଣ ଭରସା କହି ନ ପାରନ୍ତି ପୁରୁଷା।
ପୁରୁଷା।
ଆଜ୍ଞା, ମେଡିକାଲକୁ ଯାଉଛେ, ଅମକ ଡେଟ୍ରେ ଆମର ପିଲାଟା ବୋଲି ଗ୍ୟାରେଣ୍ଟି ଅଛି କି ନା? ନା, ଆଗୁଆ 2 ଦିନ ନଥିବା ପଛୁଆ 2 ଦିନ ଦେଖି କିଏ ଡେଟ୍ ଦେଇ କହିଦବ।
ସାରେ, ମନେକର ଡେଟ୍ ଦେଲା ଫେବୃଆରୀ 10 ତାରିଖ ଦିନ ପୁଅ
ଓ ହଁ,
କାଜଲର ମମି ଅଛି କହ ଶୁକୁଳି ଦେଇଦବ।
ହେଲା।
ହଁ,
ମୋର କଣ ହେଇଥିଲା ଜାଣିଛନ୍ତି?
ଓ
ମୋର ସେପ୍ଟେମ୍ବର ଅଗଷ୍ଟ 25 ତାରିଖ ଡେଟ୍ ଥିଲା।
ହଁ, ହଁ,
ମୋ ପୁଅ ଯୋଉ ଜନ୍ମ ହେଲା, ମୁଁ ଅଗଷ୍ଟ 10 ତାରିଖରୁ ଯାଇକି ଆକୁ ଆଡମିଟ୍।
ମୁଁ ତ ଖେଳ ଦି ତ ଦେଖିବ।
କାହିଁକି?
କାହିଁକି?
କାହିଁକି ନା ମେଡିକାଲରେ ଛତୁଆ, ଅଣ୍ଡା ସିଝା, ବ୍ରେଡ, କ୍ଷୀର ଏସବୁ ମିଳିବ, ସବୁ ସୁବିଧା ମିଳିବ, ଟଙ୍କା 5000 ମିଳିବ, 1400 ଟଙ୍କା ମିଳିବ।
ବିଦେଶ ମତେ ଗଲେଣି ଆଉ।
କେତେ ପାଲା ଅଛି ନା ଆଉ।
ହଁ, ଦି ଦେଖିଆ ନା ଖେଳ ହଉଛି।
25 ପଳେଇଲା ସାରେ, 30 ପଳେଇଲା ଯାଇକି 3 ତାରିଖରେ।
ଠିକ ହେଲା। ଡେଟ୍ ଦବ ଡାକ୍ତର ତୁମର 3 ତାରିଖରେ ଜନ୍ମ, କିନ୍ତୁ ଆଜ୍ଞା 3ରେ ହବନି, ଆଗୁଆ ହେଇଯିବ, 29ରେ ହବ ନତୁବା 5 ତାରିଖ 6 ତାରିଖ।
ନାଇଁ, ଗୋଟେ ଗୋଟେ ସାରେ ହେଇଯାଉଛି କଣ କି ଅନ୍ଧାରେ ବାଡି ବୁଲଉ ବୁଲଉ ଯଦି ତାଳ ବାଜିଗଲା ବାଜିଗଲା।
ନାଇଁ ରେ ପୁଅ, ବାଜିବନି ତାଳ। ତେଣୁ ଆଜ୍ଞା ମହାପୁରୁଷ ମାନେ କହିଛନ୍ତି ଜନ୍ମ ମରଣ ଭରସା କହି ନ ପାରନ୍ତି।
ହବନି। କରନ୍ତି ପୁରୁଷା।
ଆଜ୍ଞା ଭରସା କହନ୍ତୁ, ଅମକ ଦିନ ଏତିକିଟା ରାଜ୍ୟରେ ବର୍ଷା ହବାର ସମ୍ଭାବନା ଅଛି, ଗ୍ୟାରେଣ୍ଟି ମାରି କହୁଛନ୍ତି ବର୍ଷା ହବନି? ଆଜ୍ଞା ମରିବ ଲୋକଟା କିଏ ମରିବ ବୋଲି କିଏ କହିପାରିବ କି? କହିପାରିବନି ନା। କେତେବେଳେ ଲୋକଟା ମରିବ ଆମେ କହିପାରିବା?
ଆରେ ତପନ, ତପନ କାକର ଧର୍ମ ଏଠିକି ଆଡ଼େ ଯା ଶୋଇପଡୁ କାକୁଚାରେ କାକ ହଉଥିଲା।
କହିପାରିବା ଆଜ୍ଞା? ଦାଦା କହିପାରିବା? କହିପାରିବାନି। କିନ୍ତୁ ଯିଏ ପ୍ରକୃତରେ ଜାତି ସୀମର, ସେ ହଉଛି ତତ୍ତ୍ୱଦର୍ଶୀ, ସେ ଜାଣିପାରିବ ମୁଁ କେତେବେଳେ ଯିବି।
ହଁ ହଁ
ତେଣୁ ଆଜ୍ଞା ତତ୍ତ୍ୱକୁ ସେବା କଲେ ପାଇବ। ଯଦି ତତ୍ତ୍ୱ ପାଇଛ ତେବେ ମରଣର ଭେଦଟା ତୁମେ ପାଇଛ। ଆଜ୍ଞା ଆମେ ତ କିଛି ଜାଣିବାର ନାହିଁ, ତତ୍ତ୍ୱ କଣ ବୁଝିବାର ନାହିଁ, ଆମେ ଜାଣିବା କେମିତି? ରାଜାରେ ନିଶ୍ଚିତ ହେବ ସାଧ।
ଆଜ୍ଞା। ହଁ, ଧର ପ୍ରସାଦ।
ମୋର ନାମ ଚିନ୍ତା କରି ପ୍ରସାଦ ଗର୍ଭକୁ ଚେପି ଦିଅ।
ହଁ, ପ୍ରଭୁ
ରାଜା ନିଶ୍ଚିତ ପୁଅଟି ହେବ। ଯେଉଁଦିନ ପୁଅର ଏକବିଂଶ ଦିନ ହେବ, ସେଇ ଦିନଠାରୁ 16 ଦିନ ଲାଗି ମୋର 16 ପାଳ ଯାପନ କରିବ।
ହଁ, କରିବି ପ୍ରଭୁ, କରିବି।
ଯଦି ବ୍ୟତିକ୍ରମ କରିବୁ,
ଯାହା ଦଣ୍ଡ ନେବେ ତାହା ମାନି ନେବି।
ଆଜି ମୋର ଦେହ ନାରାୟଣ ହେଲେ ଅନ୍ତର ଧ୍ୟାନ
ଅନ୍ତର୍ଯାନ
ଆନନ୍ଦରେ କରି
ଗମନ
ଯାହା କେତେ ଦାନ ମାନ ହେବ
ହେବ ଆୟତନ
ଏ ଚାର ପରା କରି।
କରି ଗାୟନ କୁକୁଡ଼ା ଶେଷ ଏକ ଗଲା ଖାଇଲା ନାହିଁ ପିଇଲା ନାହିଁ ଝୋରେ ଝୋରେ ମଲା ଗାଏ କମାଇ ଗୋଟେ ପିଆ ରାଣୀ ତାର ତାର ବୁଲେ ବୁଲେ ମାଗୋ ସେ ତରାଣୀ। କଣ ବନ୍ଦ କର ଆଜ୍ଞା।
ଆରେ ପୁଅ, ପୁଅ ଭାରି ଯା ଦୁଆର ଦ୍ୱାରେ ମାଗୁଛି।
ପିଆଜ ଚୋରଣୀ ତୋରାଣୀ ତମ ଘର କଥା
ଦେଖିଛୁ ଯାଇକି ଆଉ ଦେଖିଛି ନା।
ର ମା ମାନେ ପ୍ରସାଦ ପାଇଛନ୍ତି ରାଣୀ, କାୟା ତାଙ୍କର ପବିତ୍ରତା ହୋଇଯାଇଛି। ଆଜ୍ଞା କେତେ ଦିନ ପରେ ସୁଦର୍ଶନ ପାଳି ଶେଷ କରି ସ୍ୱାମୀଙ୍କର ପ୍ରତୀକ୍ଷାରେ ବସି ପଡ଼ିଛନ୍ତି। ବାପୁରେ ସେଦିନ ରାଜା ରାଣୀଙ୍କର ହୋଇଯାଇଛି ଶୁଭ ମିଳନ। ଆଜ୍ଞା ରାଜାଙ୍କର ତ ରାଣୀ ଗର୍ଭରେ ସ୍ଥାନ ପାଇଛି, ରାଜା ରାଣୀଙ୍କର ମିଳନ ହୁଅନ୍ତେ।
ଆହା
ଆଜ୍ଞା ଦିନକୁ ଦିନ ରାଣୀଙ୍କର ଗର୍ଭ ବଢିଛି। ରାଜା ତାଙ୍କର କର୍ତ୍ତବ୍ୟ ଧରିକି ମେଲି ଦେଇଛନ୍ତି। ଆରେ ଶନିବାର ଦମେ ଚେଲା ପ୍ରାୟ ହେଲା, ଶନିବାର ଦମେ ଚେଲା
ଆହା କାନ୍ତେ ପ୍ରାୟ ହେଲା କାନ୍ତେ ବଳାଇଲେ ମତେ ମଉଜା କଳା ମେଘ ବରସିଲା ପାଣି ପକାଇଲା, କଳା ମେଘ ବରସିଲା ପାଣି ମାଇପ ଗୋଟେ ଶୁଖୁଆ ତୋରଣୀ ମଉଜା।
ବାପ ତଳେ ରାଣୀ ବଳାଇଲେ। ବାବା ଏ
ମୋ ସ୍ତ୍ରୀ କୋଉଦିନ ଶୁଆ ଚୋର ଥିଲା ତମ ଘରେ ଯାଇକି?
ପୁଅ।
ଆଜ୍ଞା।
ଜାବାଜୁ ଭେଗିବ।
କହିଛି ତ ଆଜି ଆଉ।
କହିଛୁ ତ?
ହଁ।
ପାଟି କରିବୁନି?
ନା।
ଆଜି ଦାସକୁ ଚାହିଁଣ ରାଣୀ ଭାସିଲେ ବଚନ, ଦାସେ ଚାହିଁଣ ରାଣୀ
ବାସିଲେ ବଚନ।
ଖାଇବାରେ ଦାସେ
ଆକୁବାରି ଖସ ଖସ ବଳ, ଆକୁବାରି ଖସ ଖସ, ଆକୁବାରି ଖସ ଖସ ବଳ, ଆକୁବାରି ଖସ ଖସ। ଡାକୁଆ ଡାକୁଛି, ଡାକୁଆଣି କିଲୋ ରମ୍ପାରତି ହେବା ସହ ମଉଜା।
ଆରେ ପୁଅ, ପୁରା ମନା କରିଥିଲି।
ମୁଁ ପାଟି କରୁଛି।
ଆଉ କିଏ ବାଟି ଗଲା?
କିଏ ପାଟି କଲା?
ଘରେ କିଏ ବାଟି ଗଲା କି?
ଏ।
ସତ ପୁଅ, ଆଜି ମନ ଜାଣି ଦାସେ ପରା ସ୍ୱାଦ ଆଣିଦେଲେ।
ମନ ଜାଣି ଦାସେ ପରା ସ୍ୱାଦ ଆଣିଦେଲେ।
ସ୍ୱାଦ ଦବ ଦେବତୀ। 20 ବର୍ଷ ପରେ ରାଣୀ ଆଜି ରତ୍ନାବତୀ ମା ହେବା ପାଇଁ ଯାଇଛନ୍ତି। ଭଲ ମନ୍ଦ ଟିକେ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ତାଙ୍କର ମନ ଜାଣି ମନ ମୁତାବକ ସ୍ୱାଦ ଆଣି ରାଣୀ ମା ଆଜି ଦେଇଦିଅ, ଦିଅ ଦିଅ।
ହ୍ୟାଲୋ ଦାସୀମାନେ, ହେଇଟି ସେ ଦାସୀ ସେ ସ୍ୱାଦ ଖାଇବ। ଶୁଣ ଗୋ ପରାଣ ମିତ, ଶୁଣ ଗୋ ପରାଣ ମିତ, ସ୍ୱାଦ ଖାଇବାରେ ବଳେ ସେ ପରାଣ ମିତ, ମୋ ପରାଣ ମିତ, ମୋ ପରାଣ ମିତ, ଯୋଗାଇ ଦିଅ ଚରିତ ପରାଣ ମିତ, ଯୋଗାଇ ଦିଅ ଚରିତ ପରାଣ ମିତ, ମୋ ପରାଣ ମିତ। ହେଲା।
କଣ
ହେଲେ କଳା ଜିରା ଚାଉଳରେ କଣ ମନ ହଉଛି ତାକୁ ଖାଲି ଚିନ୍ତା କରୁଥା। କଳା ଜାରି କଳା
କଳା ଜିରା ଚାଉଳରେ
କାନିକା କରିବ ଘିଅ ଚିନିରେ, ପ୍ରିୟ ଶହେ ଆଲୋ ପ୍ରିୟ ଶହେ ଆଲୋ ପ୍ରିୟ ଶହେ, ମହ ମହ ବାସୁଥିବା ମାରେ ପ୍ରିୟ ଶହେ। ସରୁ ଚାଉଳ, କଳା ଜିରା ଚାଉଳରେ କାନିକା କରିବ। କାନିକା ଯେମିତି ଘିଅ ଚିନି ଟିକେ ପଡ଼ିବ, ମହମ ଗୁଆ ଘିଅ ପକେଇବ, ଡାଲଟା ଘିଅ ପକେଇବ, ବାସନା ଯେମିତି ଫରଫର ହଉଥିବ। ପାଚିଲା ଟମାଟୋ ଖଟା, ଆଗ ପାଚିଲା ଟମାଟୋ ଭଜା ପଡ଼ିବ ଗୋଟା ଗୋଟା,
ଖଟା, ପ୍ରିୟ ଶହେ ଆଲୋ ପ୍ରିୟ ଶହେ ଆଲୋ ପ୍ରିୟ ଶହେ,
ତାକୁ ଖାଇ ଛୁଆ ହେବ ମୋଟା, ପ୍ରିୟ ଶହେ। ନାଇଁ।
ମୋଟା ହବନି କି?
ହଁ।
ସେଟା ଜନ୍ମ ଭାରି କଷ୍ଟ ହବ।
ହବନି। ହ୍ୟାଲୋ ବୋଇରାଣୀ ବାଇଗଣ, ବୋଇରାଣୀ ବାଇଗଣ, ଗୋଡ଼େ ପକାଏ କରତେ ଆଣ,
ଶହେ ଆଲୋ ପ୍ରିୟ ଶହେ ଆଲୋ ପ୍ରିୟ ଶହେ,
ତାକୁ ଖାଇବା ପାଇଁ ମୋ ମନ ପ୍ରିୟ ଶହେ। ବୋଇରାଣୀ ବାଇଗଣ ଭାରି ପ୍ରସିଦ୍ଧ ଏପଟେ। ବାଇଗଣ ଯୋଉ କଣ୍ଟା ହେଇଥିବ, ଯୋଉ ବାଇଗଣ, ତାକୁ ଆଣୁ ଫାଡ଼ା କରିଦେବୁ।
ସୋରିଷ ତେଲ ପକେଇକି।
ଫାଡ଼ା କରିକି ସୋରିଷ ତେଲ ପକେଇ ଦେବୁ। ବାଗଦା ଚିଙ୍ଗୁଡ଼ି ତାକୁ କଚ କଚ କରି କାଟିଦବୁ, ପକେଇକି ତାକୁ ଗୋଟେ ଘାଣ୍ଟ କରିବୁ। ଚିଙ୍ଗୁଡ଼ି ତରକାରୀ ଖାଇବାକୁ ମୋର ମନ।
ଆଉ ରାଣୀ ଖସି ପଡ଼ିବ।
ଆଜ୍ଞା, ଯେତେବେଳେ ରାଣୀ ଆଜି ସ୍ୱାଦ ଖାଇଛନ୍ତି, ମନ ତାଙ୍କର ହର୍ଷିତ ହୋଇଗଲା। ଦଶମ ମାସର ଯେ 10 ଦିନ ଗର୍ଭ। ଆରେ ରତ୍ନାବତୀ ଗର୍ଭ ଜନ୍ମ ପୁଅ।
କାନ୍ଦୁରା ପିଲାଟା ବେଶୀ କାନ୍ଦେ ନାହିଁ, କାନ୍ଦେ ନାହିଁ।
ଆଜ୍ଞା, 10 ମାସର 10 ଦିନ ହୁଅନ୍ତେ।
ତୁ ନହ, ତୁ ନହ, ତୁ ନହ।
ଶୁଣ ନା, ତରକାରୀ ନୁହଁ, ତୁ ନିହ। ସୁନ୍ଦର ପୁଅଟିଏ ଜନ୍ମ ହୋଇଛି। ଦାସୀମାନେ ପଳେଇ ଗଲେ, ସୋନ ସମ୍ମୁଖରେ ନାଭିକେ ଛେଦିଦେଲେ, ଚନ୍ଦନ କାଠ ଆଣି ସ୍ଥାପନ କଲେ। ପଞ୍ଚୁଆତି ଷଷ୍ଠୀ ସରିଗଲା। ବାପା 12 ଦିନରେ ରାଜ୍ୟ ସାରା ବାଳ ଭୋଜି ଦେଇ ଦେଇଛନ୍ତି। ଯେତେବେଳେ 21 ଦିନ ପୂର୍ଣ୍ଣ ହୁଅନ୍ତେ, ଜ୍ଞାତିମାନଙ୍କ ଗହଣରେ ସେ ପୁଅଟିର ନାମ ଦେଲେ ଶ୍ଵେତ ବସନ୍ତ।
ଟିକେ
ରାଜା କହିଲେ, ଦୂତ, ଶୁଣୁନ, ଆଜି ମୋର 20 ବର୍ଷ ପରେ ସୁନ୍ଦର ପୁଅଟିଏ ହୋଇଛି।
ଆଜ୍ଞା।
ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କର।
ହଉ, ଏ ରାଜନର୍ତ୍ତକୀ। ଆରେ।